ମଦ ଭାଟି ଭାଙ୍ଗିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବୈପାରିଗୁଡ଼ା ବ୍ଲକ ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିବା ସହ ମଦ ଭାଟି ଭାଙ୍ଗି ମଦ ପାଇଁ ରଖାଯାଇଥିବା ପୋଚକୁ ନଷ୍ଟ କରିଥିବାର ସୂଚନା ମିଳିଛି। ବଡ଼ପଡ଼ା ଗ୍ରାମର ଗୋଟିଏ ସାହିରେ ଚୋରା ଦେଶୀ ମଦ ସବୁ ବିକ୍ରି ହେଉଥିବା ବେଳେ ଏନେଇ ବିରୋଧ କରିବା ସହ ମଦ ବିକ୍ରି କରିବା ପାଇଁ ମନା କରାଯାଉଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ନ ଶୁଣିବାରୁ ବଡ଼ପଡ଼ାରେ ରହିଥିବା ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ଗୁପ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ଧରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଚୋରା ମଦ ବିକ୍ରିକୁ ନେଇ ବିରୋଧ ଆନ୍ଦୋଳନ କରିବା ସହ ମଦଭାଟି ଉପରେ ଚଢ଼ାଉ କରିଥିଲେ ଏବଂ ମଦ ଢାଳି ମଦ ପାଇଁ ପ୍ରସ୍ତୁତ ହୋଇଥିବା ପୋଚକୁ ମଧ୍ୟ ନଷ୍ଟ କରିଥିଲେ। ଗାଁରେ ମଦ ବିକ୍ରି ଦ୍ୱାରା ଏବଂ ମଦ ପିଇବା ଦ୍ୱାରା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ରାମଗିରି ଥାନା ଏସ୍ଆଇ ବଳରାମ ହିକକାଙ୍କ ଉପସ୍ଥିତିରେ ଚୋରା ମଦ ରନ୍ଧାଯାଉଥିବା ସାତୋଟି ଜାଗାର ମଦ ଏବଂ ପୋଚ ଢାଳି ନଷ୍ଟ କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତିନୋଟି ମଦ ଭାଟି ମଧ୍ୟ ଭାଙ୍ଗିଥିଲେ। ବଡ଼ପଡ଼ା ଗାଁକୁ ଆଦର୍ଶ ଗାଁ ଭାବରେ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଚୋରା ମଦ ବିକ୍ରି ଏହାର ବାଧକ ସାଜିଛି। ସେଥିପାଇଁ ମହିଳା ଗୋଷ୍ଠୀ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ତେବେ ଏତେ ଘଟଣା ପରେ ମଧ୍ୟ ଯଦି ଚୋରା ମଦ ବିକ୍ରି କରାଯାଏ, ତେବେ ପୁଣି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବେ ବୋଲି ପ୍ରକାଶ କରିଛନ୍ତି। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ଠିକ୍ ଖବର।